ସଭାପତି, ଓଡ଼ିଶା ଡ୍ରାଇଭର ମହାସଂଘ ତରଫ।
ଇଏ କ'ଣ ଆକ୍ଚୁଆଲି ଦାବିପତ୍ର ଥିଲା ଆଜି?
ଦାବିପତ୍ର ହେଉଛି କରୋନା ଯୋଦ୍ଧାର ମାନ୍ୟତା ଏବଂ କରୋନା ଟୀକା ନିମନ୍ତେ, କରୋନା ଯେଉଁ ଟୀକା ଆମେ ସ୍ୱତନ୍ତ୍ର ଅଫଲାଇନ୍ ମାଧ୍ୟମରେ ଆମେ ଡ୍ରାଇଭରମାନଙ୍କ ଏବଂ ଡ୍ରାଇଭରମାନଙ୍କ ପରିବାରକୁ ଅଫଲାଇନ୍ ମାଧ୍ୟମରେ ଦିଆଯାଉ। ତାର କାରଣ ହେଉଛି, ପ୍ରଥମ ଲହର ଚାଲିଗଲା, ଦ୍ୱିତୀୟ ଲହର ଚାଲିଗଲା, ତୃତୀୟ ଲହର ଆସିକି ପହଞ୍ଚିବା ପହଞ୍ଚି ଆଉଛି। ଏପର୍ଯ୍ୟନ୍ତ ଡ୍ରାଇଭରଙ୍କ କଥା ଓଡ଼ିଶା ସରକାର ଚିହ୍ନି ପାରୁନାହାନ୍ତି, ଦେଖି ବି ପାରୁନାହାନ୍ତି, ଡ୍ରାଇଭରଙ୍କ କଥା ଶୁଣି ବି ପାରୁନାହାନ୍ତି। କାରଣ ଆମେ ହିଁ କାନ୍ଧରେ ପକେଇକିରି ବୋହିକି ନେଇକି ଯାଉଛୁ କରୋନାକୁ, କରୋନା ପେସେଣ୍ଟକୁ। ପ୍ରଥମ ଜିନିଷ, ରାଜ୍ୟ ଟୁ ରାଜ୍ୟ, ଜିଲ୍ଲା ଟୁ ଜିଲ୍ଲା, ଇଏ ବ୍ଲକ ଟୁ ବ୍ଲକ ସବୁବେଳେ ଆମେ ନେଇକି ହିଁ ଯାଉଛୁ। ତାର କାରଣ ହେଉଛି, ଆମେ ଯେତେବେଳେ କରୋନା ଯୋଦ୍ଧାଙ୍କୁ ନେଇ ନା କରୋନା ସମୟରେ ନେଇକି ଯାଉଛୁ, ଆମକୁ ହିଁ ବେଶୀ କରୋନା ହେବା କଥା, ଆମକୁ ହିଁ ପ୍ରାଇଭେଟ୍ ଦେବା କଥା। କରୋନାକୁ ଆମେ ମାନେ ଯେଉଁ କରୋନା ଟୀକାକୁ ଆମେ ନେଇକି ଆସୁଛୁ, କିନ୍ତୁ ଆମକୁ ଦିଆଯାଉ ନାହିଁ। ତାଠୁ ବଡ଼ ଦୁଃଖର ବିଷୟ କିଛି ନାହିଁ।
ଆଚ୍ଛା, ସରକାର ପ୍ରଶାସନ ଯଦି ଦାବି ପୂରଣ ନ କରେ, କ'ଣ ଆପଣଙ୍କର?
ଆଗାମୀ ଦିନରେ ଯଦି ପ୍ରଶାସନ ଦାବି ପୂରଣ ନ କରେ, ବର୍ତ୍ତମାନ ଦେଇଗଲୁ ଆମେ ଦାବିପତ୍ର, 10 ଦିନ ଭିତରେ ଯଦି ଦାବି ପୂରଣ ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ନିରୀହପଣଟା ଆଉ ଦରକାର ନାହିଁ। ଡ୍ରାଇଭର ଯେତେ ନିରୀହପଣ ହେଇବା କଥା ହେଇଗଲେ, ଆଉ ନିରୀହପଣ ଦରକାର ନାହିଁ। ୟା ପରେ ଦାବି ଯଦି ପୂରଣ ନ ହୁଏ 10 ଦିନ ଭିତରେ, ଆମେ ରାଜରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ କରିବୁ। ଆଉ ସମସ୍ତେ ଆନ୍ଦୋଳନ କରିଛନ୍ତି, ଦେଖିଛନ୍ତି ସରକାର, କିନ୍ତୁ ଡ୍ରାଇଭର ଯେତେବେଳେ ଆନ୍ଦୋଳନ କରିବେ, ସରକାର ବୁଝିପାରିବେ। କାରଣ ଆମମାନଙ୍କ ଗାଡ଼ି ଅଟକେଇକି ରାଜନେତା ହେଉ କି ବାହାର ଲୋକ, ଲୋକାଲ ଲୋକ ହେଉ, ଗାଡ଼ି ଅଟକେଇ ତାଙ୍କର ଦାବି ପୂରଣ କରିସାରିଛନ୍ତି। କିନ୍ତୁ ଯେତେବେଳେ ଆମେମାନେ ନିଜେ ଡ୍ରାଇଭର ଯେତେବେଳେ ନିଜ ଗାଡ଼ି ଅଟକେଇକି ଆମେ ଦାବି ପୂରଣ କରିବା ପାଇଁ ଯେତେବେଳେ ନିଜ ଗାଡ଼ି ଚକା ବନ୍ଦ କରିବୁ, ସେତେବେଳେ ସରକାର ଜାଣିବେ ଖାଇବାକୁ ପାଇବେ କି ନ ପାଇବେ। ଇଏ ଯେଉଁ ମହାମାରୀ ହେଲା, କରୋନା ମହାମାରୀ, ୟା ପରବର୍ତ୍ତୀ ମହାମାରୀ ହେବ କ'ଣ ନା ଭୋକ ମହାମାରୀ। ଓଡ଼ିଶା ଡ୍ରାଇଭର ମହାସଂଘ।